Hi guys, welcome to my channel Life of Kunmun Odia Blogs. ଆପଣ ସମସ୍ତଙ୍କୁ ହାପି ନବରାତ୍ରି ଆଣ୍ଡ ବିଜୟା ଦଶମୀର ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। କାହିଁକିନା ମୁଁ ଆଗୁଆ କହିଦେଉଛି, ଇଏ ସପ୍ତମୀ, ସପ୍ତମୀରେ ଆମେ ଆସିଛୁ। ଦେଖନ୍ତୁ, ଭୁବନେଶ୍ୱର କେତେ ସୁନ୍ଦର ଡେକର ହେଇଛି। ଆମେ ଆସିଛୁ ଇଏ ସପ୍ତମୀ। ମୁଁ ଆଗୁଆ ୱିଶ୍ କଲି ଏଇଥିପାଇଁ, କାରଣ ମୁଁ ପୁରା ଦଶହରା, ବିଜୟା ଦଶମୀ ପରେ ହିଁ ଏ ଭିଡ଼ିଓ ପୋଷ୍ଟ କରିବି, ସେଥିପାଇଁ। ଆଉ ଦେଖନ୍ତୁ, ଆମେ ଆସିଛୁ ନୟାପଲ୍ଲୀ ସପ୍ତମୀ ଦିନ ମାଆଙ୍କୁ ଦର୍ଶନ କରିବା ପାଇଁ।
ଶୁଣାଯିବନି ଭଏସ, ଭଏସ।
ଭଲେଣ୍ଟିୟର ଅନୁରୋଧ, ଆପଣମାନ ପାଖରେ ପାଖେ ଗୋଟେ ନୂଆପଲ୍ଲୀ ଦୁର୍ଗା ପୂଜାଙ୍କୁ ଏକ କିଛି ଯୋଉ ଭଲେଣ୍ଟିୟର ଭାଇମାନେ ଟିକେ ଯାଆନ୍ତୁ।
ଭୁବନେଶ୍ୱରରେ ତିନୋଟି ଜାଗା ବହୁତ ଫେମସ୍ ଥାଏ, ବରମୁଣ୍ଡା ଆଉ ନୟାପଲ୍ଲୀ, ରସୁଲଗଡ଼। ସବୁ ଭୁବନେଶ୍ୱର ଏଭ୍ରି କଲୋନୀ, ଭୁବନେଶ୍ୱରର ବହୁତ ଜାଗାରେ ହୁଏ ସେଲିବ୍ରେସନ୍।
ରୁହନ୍ତୁ, ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ସୁରକ୍ଷିତ ଦର୍ଶନ କରନ୍ତୁ।
ବହୁତ ଜାଗାରେ ଲୋକେସନରେ। ତ ଆମେ ଆଜି ଦେଖିବାକୁ ଆସିଛୁ। ଆପଣମାନେ ମାଆଙ୍କର ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଡେକୋର ହେଇଛି, ଇଣ୍ଟେରିୟର ବହୁତ ହି ସୁନ୍ଦର। ତ ପ୍ରତିବର୍ଷରେ ଇଏ ଯେହେତୁ ଆସେ, 2-3 ଦିନ ତ ନିହାତି ଏନ୍ଜୟ କରିବା କଥା, ମାଆଙ୍କୁ ଦର୍ଶନ କରିବା କଥା। ଦେଖନ୍ତୁ, ଆମେ ଦର୍ଶନ ସାରି ଆସିଲୁ। ତାର ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ଏକ୍ଜିବିସନ୍ ଟାଇପ୍ର ରହେ, ପିଲାମାନେ ଖେଳନ୍ତି। ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ ସୁଇଙ୍ଗ କୁହନ୍ତି ଯେଉଁ। ଇଏ ହେଉଛି ଟୟ ଟ୍ରେନ୍। ଆଉ ଏସବୁ ପଡ଼ିଛି। କାର୍ ରାଇଡ଼ିଂ ବି ହେଉଛି, ପିଲାମାନେ କରୁଛନ୍ତି। ମୋ ପୁଅ ବି କହିଲା ବସିବା ପାଇଁ। ଛୁଆମାନଙ୍କୁ ଛାଡ଼ିବା କଥା ଖେଳରେ, ଏତେ ଗାଇଡ଼ କରିବା କଥା ନୁହଁ, ତାଙ୍କ ମାଇଣ୍ଡ ବି ଫ୍ରି ହେବ। ଏଇ ଟାଇମ୍ରେ ଛୁଆମାନେ ହିଁ ଖେଳିବେ। ଇଏ ତ ନୁହେଁ, ଏଇ ଛୋଟ ଛୋଟ କାର୍ ରାଇଡ଼୍। ଇଏ ବହୁତ ହାଇଟ୍। ମୁଁ ଲାଇଫ୍ରେ ୱାନ୍ସ ବସିଥିଲି, ଏବେ ମାନେ ମୋ ମୁଣ୍ଡ ତାପରେ ଯେଉଁ ଅବସ୍ଥା ହେଇଥିଲା ବୁଲେଇ ହେଇକି। ଦେଖନ୍ତୁ, ମୋ ପୁଅ କାର୍ ରାଇଡ଼୍ କରିବ। ଇଏ ଗୋଟେ ଟାଇପ୍ର, କ'ଣ କୁହନ୍ତି ୟାକୁ ଆପଣମାନେ କହିବେ, ମୁଁ ତ ଜାଣିପାରୁନି। ଏଠି ସରସ ଘୁଗୁନି ଏନ୍ଜୟ କରୁଛନ୍ତି। ତ ଆମେ ଟୟ ଟ୍ରେନ୍ରେ ବସିଛୁ ଆଉ ମୁଁ ତ ଫାଷ୍ଟ ଟାଇମ୍ ବସିଲି। ଆଉ ଯେତେବେଳେ ସେ କର୍ଣ୍ଣର ପଏଣ୍ଟଟା ଆସିଯାଏ ନା, ଯେମିତି ତୁମେ ବାହାରିକି ପଡ଼ିଯିବ ସେଇଭଳିଆ ଫିଲ୍ ହୁଏ। ତା ସିଟ୍ ଗୁଡ଼ା ଏତେ ମାନେ ଏତେ ଗଭୀର ନଥାଏ, ତ ଲାଗେ କି ଯେମିତି ଛିଟକିକି ପଡ଼ିଯିବ। ଆଉ କ୍ୟାମେରା ମ୍ୟାନେଜ୍ କରିବା ବହୁତ କଷ୍ଟ ଥିଲା, ତଥାପି ମୁଁ ମ୍ୟାନେଜ୍ କରୁଥିଲି ଟିକେ। ଦେଖନ୍ତୁ, ଆମେ ଟୟ ଟ୍ରେନ୍ ରାଇଡ଼୍ କରୁଛୁ ବା।
କଷ୍ଟ, ମୁଣ୍ଡ କଣ ହବ, ପଢିପାରିବି। ଚାଲ। ଦେଖିକି ଧରିକି ଯା, ପଡ଼ିବ। ମୋ ପୁଅ ଯାଉଛି ସ୍ଲାଇଡ୍, ତାକୁ ସ୍ଲାଇଡିଂ ପସନ୍ଦ।
ଏପଟେ ମୋ ପୁଅ ଆସିଲା ସ୍ଲାଇଡ଼ିଂ କରିବା ପାଇଁ। ଇଏ ଡାଇରେକ୍ଟ ଆସେନି, ଇଏ କ'ଣ ସ୍ପଞ୍ଜ ଭଳି ପଡ଼ି ପଡ଼ି ପିଲା ଆସନ୍ତି।
ସ୍ଲାଇଡିଂ ପସନ୍ଦ।
ଇଏ ଗୋଟେ ଅଜବ ଟାଇପ୍ର। ମୋ ପୁଅକୁ ଭଲ ଲାଗେ। ଏନ୍ଜୟ କରିବା କଥା ପିଲାମାନେ ସବୁ। ବହୁତ ପିଲା ଏନ୍ଜୟ କରୁଛନ୍ତି। ଗଲେ ତାକୁ ଅବଶ୍ୟ ଫ୍ରେଶ୍, ହଁ, ଧୁଆ ଧୋଇ ଫ୍ରେଶ୍ ହେଇଗଲେ। କିନ୍ତୁ ଏଇ ଟାଇମ୍ରେ କ'ଣ ଛୋଟ ଛୁଆଙ୍କ ସହିତ ଏନ୍ଜୟ କରିବାଟା ନିହାତି ଦରକାର, ଖେଳିବାଟା। ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ଭାବରେ ଖେଳୁଛି, ଖୁସି ଖୁସି ଏନ୍ଜୟ କରୁଛି।
ଏଇଥିରେ ମୁଁ କହୁଥିଲି ବସିବା ପାଇଁ, ବଟ୍ ମୁଁ ଯେମିତି କହିଥିଲି, ପ୍ରିଭିୟସ୍ ଟାଇମ୍ ଥରେ ବସିଥିଲି, ହେଇଗଲାଣି ବହୁତ ବର୍ଷ, ଆଉ ମୋ ମୁଣ୍ଡ ବହୁତ ବୁଲେଇ ହେଇଥିଲା। ସେଇଦିନଠୁ ନୋ। ମୁଁ ତ ଯୁଆଡ଼େ ବି ଯାଏ ଆଇସ୍କ୍ରିମ୍ ଖାଇ, ଇଭିନ୍ ଘରେ ଥିଲେ ବି ଖାଏ। ଆପଣମାନେ ଜାଣିଥିବେ, ସେଇଟା ମୋର ଗୁଡ଼୍ ହ୍ୟାବିଟ୍ ନା ବ୍ୟାଡ଼୍ ହ୍ୟାବିଟ୍ ମୁଁ ଜାଣିନି। ତ ଚାଟ୍ ଖାଇବାକୁ ଇଚ୍ଛା ହେଲା, ଚଟପଟା ବହୁତ ଜିନିଷ ଅଛି, କିନ୍ତୁ ମୋତେ ଚଟପଟା ହିଁ ଖାଇବାକୁ ଇଚ୍ଛା ହୁଏ ଯୁଆଡ଼େ ଗଲେ। ତ ଏବେ ମୁଁ ଚାଟ୍ ଖାଉଛି, ସରୋଜା ମୁଁ ଆମେ ଚାଟ୍ ଖାଉଛୁ। ପୁଅ ତ କିଛି ଖାଇଲାନି। ତ ଆମେ ଏବେ ଘରକୁ ବ୍ୟାକ୍ କରୁଛୁ। ଆଜି ଆମେ ସ୍କୁଟିରେ ଆସିଥିଲୁ। ସ୍କୁଟିରେ ପୁରା ରୋଡ଼ ଏତେ ସୁନ୍ଦର ଡେକୋରେସନ୍ ହେଇଛି, ଆମେ ପୁରା ଏନ୍ଜୟ କରି କରି ଆସିଲୁ। ପୁରା ସବୁ ଗେଟ୍ ବି, ଠାକୁରଙ୍କର ମେନ୍ ଗେଟ୍ ଆଉ ରୋଡ଼, ଇଏ ଫ୍ଲାଇଓଭର ସବୁ ଏନ୍ଜୟ ହେଇଛି। ଦେଖନ୍ତୁ, ଆମେ ସ୍କୁଟି ରାଇଡ଼୍ କେତେ ଏନ୍ଜୟ କରୁଛୁ ରାତିରେ। ତ ଇଏ ହେଉଛି ନେକ୍ସଟ ଡେ, ମାନେ
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ। କାଲି ସପ୍ତମୀରେ ଆମେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ବୁଲିଥିଲୁ, ମାଆଙ୍କୁ ଦର୍ଶନ କରିଥିଲୁ, ଦୋଳି ଖେଳିଥିଲୁ, ମୋ ପୁଅ ସ୍ଲାଇଡ଼ିଂ କରିଥିଲା, ଖାଇ ପିଇ ଆସିଥିଲୁ। ଆଜି ହେଉଛି ଅଷ୍ଟମୀ, ଆମେ ଯାଉଛୁ ଟିକେ ମାର୍କେଟ ବିଲ୍ଡିଂ। କାଲି ସ୍କୁଟିରେ ବୁଲିଥିଲୁ, ଆଜି କାରରେ ବୁଲୁଛୁ। ମାର୍କେଟ ବିଲ୍ଡିଂରୁ କିଛି କିଣିକି, ବରମୁଣ୍ଡା ଦର୍ଶନ କରିକି ମାଆଙ୍କୁ, ଦୁର୍ଗା ମଣ୍ଡପ ବୁଲି ସେଠି ତାପରେ ଘରକୁ ବ୍ୟାକ୍ କରିବୁ। ଆଉ ପୁଅ ଏଇଠି ପଛରେ ବସିଛି। ଲାଇଟ୍ ଟିକେ ଅନ୍ଧାର ଅନ୍ଧାର ଆସୁଛି ଆଉ।
ଇଏ ଦେଖନ୍ତୁ, ଏକ ନମ୍ବର, ଏକ ନମ୍ବରରେ ଦେଖନ୍ତୁ ଦୁର୍ଗା ମଣ୍ଡପ କେମିତି ହେଇଛି। ତ ଅପୋଜିଟ୍ ସାଇଡ଼୍ରେ ଭଲସେ ଆସି ନପାରେ କ୍ୟାମେରା, ତଥାପି ମୁଁ ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି କେଉଁଟା କହିଲେ, SBI colony ଯେଉଁ ମେନ୍ ବ୍ରାଞ୍ଚ, 1 ନମ୍ବର। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର SBI, main SBI colony କୁହନ୍ତି। ତ ଏଇଠି ଆମେ ଦେଖିନୁ, ସାଇଡ଼୍ରେ ପଳେଇଛୁ। ଇଏ ହେଉଛି ଅଶୋକ ନଗର। ତ ଏଠି ଛୋଟ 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 ସବୁ ହେଇଛି ମଣ୍ଡପ ଦେଖିବା ପାଇଁ ମାଙ୍କର। ଆଉ ଦେଖନ୍ତୁ, ରୋଡ଼ କେତେ ସୁନ୍ଦର ଡେକର ହେଇଛି ଭୁବନେଶ୍ୱର। ସେମିତି ବହୁତ ସାରା ଆମେ ଦର୍ଶନ କରି କରି ଗଲୁ। ଆଉ ଇଏ ରାମ ମନ୍ଦିର, ରାମ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଡେକର ହେଇଛି। ଠିକ୍ ସେ ଦେଖାଯାଉଥିବ କି ନାହିଁ।
ଗାଡ଼ିରେ ବସି
ତାପରେ ବି ବହୁତ ଗୁଡ଼ାଏ ଆମେ କ୍ରସ୍ କରିକି ଆସିଲୁ ଏଠି ରୂପାଲି ସ୍କୋୟାର, ଶହୀଦ ନଗର। ଶହୀଦ ନଗରରେ ଆମେ ଓହ୍ଲେଇବୁନି, ବଟ୍ ମୁଁ କାରରେ ଥାଇକି ଆପଣଙ୍କୁ ଦେଖେଇ ନେବି।
ଗାଡ଼ିରେ ବସିକି ଏନ୍ଜୟ କରୁଛୁ।
ଅପୋଜିଟ୍ ସାଇଡ଼୍ରେ ଆମେ ଆସୁଛୁ ଯେହେତୁ ଲେଫ୍ଟ ସାଇଡ଼୍ରେ, ତାର ଅପୋଜିଟ୍ ସାଇଡ଼୍ରେ ସବୁ ମଣ୍ଡପ ପୁରା ପଡ଼ୁଛି। ଭାଗ୍ୟ ଖରାପ, ମୁଁ ବି ଠିକ୍ସେ ଦର୍ଶନ କରିପାରୁନି। ଆଉ ସବୁ ଜାଗାରେ ତ ଓହ୍ଲେଇକି ଦେଖିବା ପସିବୁଲ୍ ନୁହେଁ, ଏତେ ଜାଗାରେ ହେଇଛି, ବହୁତ ଜାଗାରେ ହେଇଛି, ତ ଓହ୍ଲେଇକି ଏମିତି ଭିଜିଟ୍ କରିବା ପସିବୁଲ୍ ନୁହେଁ। ଇଏ ଦେଖନ୍ତୁ ଶହୀଦ ନଗର। ଏଇଟା ଦେଖନ୍ତୁ ଶହୀଦ ନଗର ମାଙ୍କର ମଣ୍ଡପ। ଠିକ୍ସେ ଆସୁନଥିବ, କାହିଁକିନା ଏସବୁ ଗେଟ୍ ବୁଲେଇ ଦେଇଛନ୍ତି, ବହୁତ ପ୍ରୋବ୍ଲେମ୍, ଆସୁନି ଠିକ୍ସେ। ଦେଖିପାରୁଛନ୍ତି ତ, ଇଏ ହେଉଛି ଶହୀଦ ନଗର।
କିଛି ଆସୁନି।
ଖୋଲିଦେବି, ଗେଟ୍ ଖୋଲିଦେବି।
ଖୋଲୁନ।
ଏ ଲୋକ ଫୋନ୍ କର, ଏ ବ୍ୟସ୍ତ ହେଲାଣି।
ଫାଇନାଲି ଆମେ ବରମୁଣ୍ଡା ପହଞ୍ଚିଗଲୁ। ଆଉ ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କ'ଣ କରିବା, ବେସିକାଲି କାର୍ ପାର୍କିଂ ପାଇଁ। ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି। ଗୋଟେ ବର୍ଷ ମୋତେ ବହୁତ ଫେଭରେଟ୍ ଥିଲା ବରମୁଣ୍ଡା, ଯେଉଁଠି ନାଇଫ୍, ସ୍ପୁନ୍ ଏସବୁରେ ବହୁତ ସୁନ୍ଦର ଭାବେ ଡେକୋରେଟ୍ କରୁଥିଲେ। ହେଭି ୱେଟ୍ ବି ଥିଲା। ତ ଜଷ୍ଟ କରୋନା ପୂର୍ବରୁ, ପୂର୍ବ ବର୍ଷ, ମାନେ I think 2019। ଦେଖନ୍ତୁ ଇଣ୍ଟେରିୟର ବି, ଆଉ ମାଆଙ୍କ ଦର୍ଶନ ବି କରିନିଅନ୍ତୁ ଅଷ୍ଟମୀରେ। ଏଠି ମୁଁ ଆଇସ୍କ୍ରିମ୍ ଖାଉଛି। ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି, ବଟ୍ ଆଇସ୍କ୍ରିମ୍ ବାଲା କହିଲା ମୋ ପାଖେ ଚେଞ୍ଜ ନାହିଁ। ତଥାପି ମୁଁ ୱେଟ୍ କଲି, ଚେଞ୍ଜ ନଥିଲା। ମୋତେ 2ଟା ଆଇସ୍କ୍ରିମ୍ ଧରିଦେଲା, ପୁରା ବୋକା ବନେଇଦେଲା। ଦେଖନ୍ତୁ, 3ଟା ଆଇସ୍କ୍ରିମ୍, ସରି। କ'ଣ କରି ପଇସା ଛାଡ଼ି ନ ଛାଡ଼ିବିନି। ଏଠି ମୋ ପୁଅ ଦେଖନ୍ତୁ ବସିଛି, ଛୋଟ ହେଲିକପ୍ଟର। ଇଏ ତାର ସେକେଣ୍ଡ ଡେ, ମୋ ପୁଅର ଏନ୍ଜୟ କରୁଛି ଆଉ। Is enjoying so much. ବହୁତ ଖୁସି ଖୁସି ସେ ଏନ୍ଜୟ କରୁଛି। ଦେଖନ୍ତୁ ଟୟ ଟ୍ରେନ୍। ଏଠି ବି ଟିକେ ସମୟ, ଜଷ୍ଟ 2-3 ମିନିଟ୍ ସେଠି ଖେଳିଛି, ତାପରେ ମୁଁ ତାକୁ ନେଇ ଆସିଲି।
ତୁ କେତେ ଖେଳିଲୁ ରେ? ଆଉ କ'ଣ ଖେଳିବୁ? ଆଉ କ'ଣ ଖେଳିବୁ? ମାଇଲ ମାଇଲ। ଆଉ ତାହେଲେ ତୁ ଆଉ ଖେଳିବୁ? ଏତେ ଖେଳିକି
ତାକୁ ମୁଁ ଗେହ୍ଲଉଛି ବୋଲି ସେ କେତେ ଫୁଲେଇ ହେଉଛି। ଛୁଆଙ୍କୁ ଗେହ୍ଲେଇଲେ ସେ ବେଶୀ ଫୁଲେଇ ହେବ। ମୋ ପୁଅ ଆଉ ଖେଳିଥାନ୍ତା, ଦେଖନ୍ତୁ।
ହଁ।
ୟାକୁ କୁହନ୍ତି ଢାକାଇ ପୁରୀ। ମୁଁ ତ କେବେ ଖାଏନି, କାରଣ ବେଶୀ ଅଏଲି ଦେଖାଯାଏ। ଏଇ ଚାଟ୍ ଖାଉଛନ୍ତି, କିନ୍ତୁ କହିଲେ ଆଜି ଟେଷ୍ଟ କରିବା, ଭଲ ବି ଥିଲା। ଇଏ ଚୁସ୍କା ଚୁସ୍କି କ'ଣ କୁହନ୍ତି ଭୁଲିଗଲି, ସରି।
ମେଳା କି ଯାହା ବି ଏକ୍ଜିବିସନ୍ ପଡ଼ିଥିଲେ। ହେ ଜଗତ ଜନନୀ ମା। ଖିଆପିଆ ସରିଲା, ଆମେ ଏବେ ଘରକୁ ଫେରୁଛୁ। ବହୁତ ଅନ୍ଧାର ହେଇଛି, ଲାଇଟ୍ଟା ପଡ଼ୁଛି, ଦେଖାଯାଉନଥିବ କ୍ୟାମେରାକୁ।
ଏକ୍ଜିବିସନ୍ ହଉ କି ମେଳା ହଉ, ଯାତ୍ରା ହଉ, ସେଇ ସବୁ ଏକା ଆଉ ସେମ୍ ମିନିଂ, ଡିଫରେଣ୍ଟ ନେମ୍। ତ ଟିକେ ଖାଇବାକୁ ମଜା ଲାଗେ ସବୁ ଜିନିଷ, ଚଟପଟା ଜିନିଷ। ସେଥିପାଇଁ ମୁଁ ସବୁଥିରୁ ଟିକେ ଟିକେ ଖାଇଦିଏ। ଆଉ ଖାଇ ପିଇକି ଆମେ ଏବେ ଫେରୁଛୁ ଘରକୁ।
ଇଏ ଦେଖନ୍ତୁ, ଆମେ ଘରକୁ ଫେରିବା ଭାବିଲୁ ଡୁମଡୁମା ଟିକେ ଭିଜିଟ୍ କରିନେବୁ। ତ ଏଇଠି ଦେଖନ୍ତୁ, ଲାୟନ୍ କେତେ ଜୋରସେ ରୋର୍ କରୁଛି। ଦେଖିଲେ ତ ପୁରା ଅରିଜିନାଲ୍ ଲାଗୁଛି। ମୋ ପୁଅ ବି ଦେଖିକି ଡରିଗଲା। ମୁଁ କହିଲି, ନାଇଁ, ଇଏ ସାଉଣ୍ଡ ମିକ୍ସ ହେଇଛି। ଆଉ ତାପରେ ସେ ଜାଣିଲା କି ନାଇଁ, ସିଂହ ଏତେ ଜୋରସେ ରଡ଼ି ଛାଡ଼ୁଛି, ସେଇଟା ଡୁପ୍ଲିକେଟ୍। ଆଉ ମାଆଙ୍କ ଦର୍ଶନ ବି କରନ୍ତୁ, ଦେଖନ୍ତୁ। ଆଉ ଇଏ ହେଉଛି ନେକ୍ସଟ ଡେ, ମାନେ ଦଶହରା ଦିନ, ବିଜୟା ଦଶମୀ, ଯେଉଁଟାକି ଆମ ସପ୍ରେ ପୂଜା ହେଉଛି। ସବୁ ବର୍ଷ ପୂଜା ହୁଏ।
ଏଇ ଅନିଶ।
ଓମ ଦୁର୍ଗା ଦଶମୀ ଦିବସାର୍ଥେ ପୂଜା ହୋମ କର୍ମ ସଂକଳ୍ପକାଳୀ ଭବନ୍ତି ହତିକାରି ହରି ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରସୂୟାବନ୍ତ ମୟା। ଶୁଭ ସଂକଳ୍ପମସ୍ତୁ, ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ନମସ୍କାର ସଂକଳ୍ପିତ କର୍ମ ସିଦ୍ଧିରସ୍ତୁ। ହାତକୁ ଦେଇଦିଅ। ତ୍ରିଷ୍ଟୁଭ ଗାୟତ୍ରୀ ଛନ୍ଦ ଅଗ୍ନି ବୈଶ୍ୱାନର ଦେବତା ଅଗ୍ନି ପୂଜା କର୍ମଣି ବିନିଯୋଗଃ। ବୈଶ୍ୱାନର ସର୍ବକର୍ମାଣि ସାଧୁ ସ୍ୱାହା। ଅଗ୍ନୟ ନମଃ। ଅଗ୍ନିମାବାହୟାମି ପ୍ରାଗଚ୍ଛ ଆଗଚ୍ଛ ଜନାୟ ଉଦାନାୟ ଶ୍ରମଣାୟ ସ୍ୱାହା। ଆଚମନୀୟं ଶୁଭାନ୍। ନମସ୍କାରଂ ଅଗ୍ନି ପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାସନ ସଦ୍ଗୁରୁं ଜଗନ୍ତ ପୁରତ ସଂଘ ପୃଷ୍ଠତ ଶିରସି ରୁହ ବାମ ପାର୍ଶ୍ୱ ଗଦାରକ୍ଷେ କ୍ଷଣମ୍ବତୁ ରକ୍ଷାବିନା ସର୍ବಂ। ଅଗ୍ନୟ ନମ। ଅଗ୍ନିମାବାହୟାମି ପ୍ରାଗଚ୍ଛ ଅଗ୍ନୟ ଘୃତାର୍ଘ ସ୍ୱାହା। ଚକ୍ଷୁଜାଇ ସ୍ୱାହା ଚକ୍ଷୁଜାଇ ବିରଜାଇ ସ୍ୱାହା ବିରଜାଇ ଭଗବତୀ ଦେବୀ ସ୍ୱାହା ଭଗବତୀ ଦେବୀ ଭୁଆସିନୀ ଦେବୀ ସ୍ୱାହା ଭୁଆସିନୀ ଭୁବନେଶ୍ୱରୀ ଦେବୀ ସ୍ୱାହା ଭୁବନେଶ୍ୱରୀ ବୈଷ୍ଣବୀ ଦେବୀ ସ୍ୱାହା ବୈଷ୍ଣବୀ ଓಂ ବାରାହୀ ଦେବୀ ସ୍ୱାହା ବାରାହୀ ଓಂ ନାରାୟଣୀ ଦେବୀ ସ୍ୱାହା ନାରାୟଣୀ ଓಂ ଶାରଳା ଦେବୀ ସ୍ୱାହା ଶାରଳା ଦେବୀ ଓಂ ଚନ୍ଦ୍ରିକାୟ ସ୍ୱାହା ଚନ୍ଦ୍ରିକାୟ ଓಂ ସନ୍ତୋଷୀ ଦେବୀ ସ୍ୱାହା ସନ୍ତୋଷୀ ଦେବୀ ଓಂ ଦଶ ମହାବିଦ୍ୟାୟ ସ୍ୱାହା ଅଗ୍ନୟ ସ୍ୱାହା ଅଗ୍ନୟେ।
ଏବେ ପୁଷ୍ପାଞ୍ଜଳି ଦିଆହେବ। ଆଉ ମୁଁ କଟ୍ କରି କରି ସୁଟ୍ କରିଛି, ପ୍ଲିଜ୍ ଆଉ କହିବେନି ଏମିତି ଭୁଲ ଭାଲ ଥିଲା ବୋଲି।
ନାଗାନନାୟ ସୁବିଦଗ୍ଧ ବିଭୂଷିତାୟ ଗୌରୀସୁତାୟ ଓಂ ନମସ୍ତେ ମହାମାୟେ।
କାର ସ୍କୁଟି ବି ନନା ପୂଜା କରିଦେଲେ।
ଲେମ୍ବୁ ଦିଆହେଲା ବୋଥ୍ ସାଇଡ଼୍ ଚକରେ, ତାପରେ ଗଡ଼ା ହେଲା। ପୂଜା ସରିଲା ପରେ ଏମିତି ହୁଏ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ସପ୍ରେ ଦଶହରା ଉପଲକ୍ଷେ ପୂଜା ହେଉଥିଲା ଆଉ ଏବେ ପୂଜା ସରିଲା, ଭୋଗ ବଣ୍ଟା ଯିବ, ପ୍ୟାକେଟ୍ ହେଉଛି, ତାପରେ ଆମେ ବୁଲିବାକୁ ଯିବୁ ଆଉ।
ଏ କୁକୁର ରୋଡ଼ ସାଇଡ଼ରେ, ସେ ମୋ ପାଖରୁ ଜମାରୁ ଗଲାନି, ଛିଡ଼ା ହେଲା। ସେଥିପାଇଁ ମୁଁ ତାକୁ ଏଇଟା ଦେଇଥିଲି, ସେ ଖାଉଛି। ଆଉ ଆଜି ଆମେ ବି ବାହାରିଲୁ ସ୍କୁଟିରେ। ନବମୀ ଦିନ ଆମେ ଗଲୁନି, ତ ଏବେ ଦଶମୀ ଆମେ ଯାଉଛୁ ବୁଲିବା ପାଇଁ। ଆଜି ଦେଖନ୍ତୁ, ରୋଡ଼ ଏତେ ଜାମ୍, ପୁରା ବ୍ରେକ୍ ଦେଇ ଦେଇ ବୋଧେ ବରମୁଣ୍ଡାରୁ ରସୁଲଗଡ଼ ଅଧଘଣ୍ଟା 45 ମିନିଟ୍ ଲାଗିଥିବ, ମୁଁ ଆଜି ଯେତିକି ଫିଲ୍ କରିଛି। ତ ପରେ ଆମେ ରିଅଲାଇଜ୍ କଲୁ କାହିଁକି କାର୍ ଆଣିଲୁନି, କାରଣ ଏତେ ବାଟ ବ୍ରେକ୍ ଦେଇ ଦେଇ ସ୍କୁଟିରେ ଯିବା ଇମ୍ପସିବୁଲ୍। ଦେଖନ୍ତୁ, ଆମେ ରସୁଲଗଡ଼ ପହଞ୍ଚିଗଲୁ। ଡେକୋରେସନ୍ ଦେଖନ୍ତୁ। ଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିବା। ଇଣ୍ଟେରିୟର। ଚାଲନ୍ତୁ, ମାଆଙ୍କୁ ଏବେ ଦର୍ଶନ କରିବା। ତ ଆମର ସରିଗଲା ଦର୍ଶନ, ଆମେ ଏବେ ଘରକୁ ଫେରିବୁ, କାରଣ ବର୍ଷା ଉଠେଇଲାଣି। ଇଏ କିଛି କ୍ଲିପ୍ ଆମେ ନେଇଛୁ ସବୁ ମଣ୍ଡପର। ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି ଭୁବନେଶ୍ୱର ଦଶହରା ସେଲିବ୍ରେସନ୍। ଆପଣମାନେ ଏନ୍ଜୟ କଲେ କି ନାହିଁ, କମେଣ୍ଟସରେ ଜଣାଇବେ।